ବେନଗାଁ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଦବଙ୍ଗଗିରି ଘଟଣା। ଜିପିଓଙ୍କ ତଦାରଖ ପରେ ବି ପଞ୍ଚାୟତ ଅଫିସରେ ତାଲା ଖୋଲିଲେ ନାହିଁ ବୃଦ୍ଧବୃଦ୍ଧା। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ଆଦିବାସୀ ଅଧ୍ୟୁଷିତ ବେନଗାଁ ଗ୍ରାମ ପଞ୍ଚାୟତରେ ବୃଦ୍ଧ ବୃଦ୍ଧା, ବିଧବା ଓ ଦିବ୍ୟାଙ୍ଗମାନେ ନିଜ ବ୍ୟାଙ୍କ ପାସବହି ଧରି ନିଜ ନିଜ ଭତ୍ତା ଟଙ୍କା ନ ପାଇ ବେନଗାଁ ପଞ୍ଚାୟତ କାର୍ଯ୍ୟାଳୟକୁ ଆସି ବକେୟା ଭତ୍ତା ଟଙ୍କା ବିଷୟରେ ପଚାରିବାରୁ ବେନଗାଁ କାର୍ଯ୍ୟନିର୍ବାହୀ ଅଧିକାରୀ ଯଦୁମଣି ନାୟକ ଉତ୍ତ୍ୟକ୍ତ ହୋଇ ବୃଦ୍ଧବୃଦ୍ଧାମାନଙ୍କୁ ଗାଳିଗୁଲଜ କରୁଥିବାରୁ ବୃଦ୍ଧ ବୃଦ୍ଧାମାନେ ରାଗିଯାଇ ଏକତ୍ରିତ ହୋଇ ସୋମବାର ଦିନ ବେନଗାଁ ପଞ୍ଚାୟତ କାର୍ଯ୍ୟାଳୟକୁ ତାଲା ପକାଇ ବନ୍ଦ କରିଥିବା ଘଟଣା। ଆଜି ଲାଞ୍ଜିଗଡ଼ ଜିପିଓ ସରୋଜ ପ୍ରଧାନ ବେନଗାଁ ପଞ୍ଚାୟତ କାର୍ଯ୍ୟାଳୟକୁ ଆସି ତଦାରଖ କରିଥିଲେ। ହେଲେ ତଦାରଖ ପରେ ବି ବୃଦ୍ଧ ବୃଦ୍ଧାମାନେ ପଞ୍ଚାୟତ କାର୍ଯ୍ୟାଳୟରେ ଦେଇଥିବା ତାଲା ଖୋଲିଲେ ନାହିଁ। ଯେଉଁଦିନ ପର୍ଯ୍ୟନ୍ତ ଆମର ବକେୟା 5ରୁ 6 ମାସ ପର୍ଯ୍ୟନ୍ତ ମିଳୁଥିବା ଭତ୍ତା ଅଛି, ସେହି ଟଙ୍କା ପ୍ରଥମେ ଆମକୁ ଦିଅ ଓ ଆଗକୁ ଆମର ପ୍ରତି ମାସରେ ନିୟମିତ ଭାବରେ ମିଳୁଥିବା ଟଙ୍କା ସେମିତି ଆମକୁ ନିୟମିତ ଭାବରେ ଦିଅ, ନଚେତ୍ ଆମେ ତାଲା ଖୋଲିବୁ ନାହିଁ ବୋଲି ଅଡ଼ି ବସିଥିଲେ। ଲାଞ୍ଜିଗଡ଼ ଜିପିଓ ଶ୍ରୀ ପ୍ରଧାନ ବୃଦ୍ଧ ବୃଦ୍ଧାମାନଙ୍କୁ ବହୁଥର ବୁଝାସୁଝା କଲା ପରେ ବି କୌଣସି ସମାଧାନ ହୋଇନାହିଁ। ଶେଷରେ ବେନଗାଁ କାର୍ଯ୍ୟନିର୍ବାହୀ ଅଧିକାରୀ ଯଦୁମଣି ନାୟକ ମଧ୍ୟ ବୃଦ୍ଧ ବୃଦ୍ଧାମାନଙ୍କୁ ନେହୁରା ହୋଇ ମୋର ବହୁତ ବଡ଼ ଭୁଲ ହୋଇଛି, ମୋତେ କ୍ଷମା କର, ଆଗକୁ ଆଉ ଏମିତି ଭୁଲ କରିବି ନାହିଁ ବୋଲି ଚୁକ୍ତିନାମା ପତ୍ର ଲେଖିଲା ପରେ ମଧ୍ୟ କୌଣସି ସମାଧାନ ହୋଇପାରିନାହିଁ। ବକେୟା ଭତ୍ତା ଟଙ୍କା ସମ୍ପର୍କରେ ଜିପିଓ ଶ୍ରୀ ପ୍ରଧାନଙ୍କୁ ପଚାରିବାରୁ ଏବେ ତଦାରଖ ଚାଲିଛି, ତଦାରଖ ପରେ ବକେୟା ଭତ୍ତା ଟଙ୍କା ଦିଆଯିବ। ତେବେ ଦେଖିବାକୁ ବାକି ରହିଲା କେତେଦିନ ପରେ ଏହି ବୃଦ୍ଧବୃଦ୍ଧାମାନଙ୍କୁ ବକେୟା ଭତ୍ତା ଟଙ୍କା ମିଳୁଛି। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ପ୍ରତିନିଧି ସୁଶାନ୍ତ କୁମାର ମାଝୀଙ୍କ ରିପୋର୍ଟ, ଏକେଟ୍ ନ୍ୟୁଜ୍।